ଅଭିଯୋଗ କରାଯାଇଛି।
କାହା ପାଖରେ କରୁଛନ୍ତି?
କର୍ପୋରେଟରଙ୍କୁ କୁହାଯାଇଛି, ତା ସହିତ ବିଏମ୍ସିରେ କୁହାଯାଇଛି, ବିଏମ୍ସି କମିଶନରକୁ ଜଣାଯାଇଛି, ବିଏମ୍ସି ଜୋନାଲ କମିଶନରକୁ ଜଣାଯାଇଛି। ଏତେ ଜଣେଇଲା ପରେ ବି ଫଳ ଶୂନ। ଏବଂ ସେଇ ବୋରିଂର ଜଳ ପିଇକି ଆମେ ପ୍ରାୟ 15ଟି ପରିବାର ପେଟ ଇନଫେକ୍ସନ୍ ରହିଛି, ଅଲରେଡ଼ି ଟ୍ରିଟମେଣ୍ଟ ବି ହେଉଛନ୍ତି ଡକ୍ଟରଙ୍କ ପାଖରେ ଅଲରେଡ଼ି। ମୁଁ ବି ତା ଦେହରୁ ଜଣେ।
ଦୀର୍ଘ ଦିନ ଧରିକି ଡ୍ରେନ୍ର କାମ ସରୁନି, ଯେଉଁଥିପାଇଁ କି ଡ୍ରେନ୍ ପାଣି ଏବଂ ସ୍ୱରାଜ ପାଣି ବୋରିଂ ପାଣିରେ ମିଶି ଲୋକେ ଅସୁସ୍ଥ ହେଉଥିବା ଅଭିଯୋଗ ଆଣିଛନ୍ତି। ଆମେ ସିଧାସଳଖ ଚିତ୍ର ଦେଖୁଛୁ, ଇଏ ହେଉଛି ନୟାପଲ୍ଲୀ ବେହେରା ସାହିର ଦୃଶ୍ୟ। ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ ଅଭିଯୋଗ ରହିଛି ଏବଂ କେତେ ଦିନ ଧରିକି ଏମିତି ରହିଲାଣି?
ଆଜ୍ଞା, ମୁଁ ଗାଁର ବାସିନ୍ଦା ଏବଂ ଜଣେ ଆଇନଜୀବୀ। ଆମର ପ୍ରାୟ ଦେଢ଼ ବର୍ଷ ହେଲା ଏଠି ଖାଲି ରୋଡ଼ ଏବଂ ଡ୍ରେନ୍ ଭଙ୍ଗାଭଙ୍ଗି କରି କାମ ଚଲେଇଛନ୍ତି, ଯାହାଫଳରେ ଏଠି ଯେଉଁ ଡ୍ରେନ୍ରେ ଯେଉଁ ପାଣି ଷ୍ଟକ୍ ରହିଲା, ସେ ଷ୍ଟକ୍ ପାଣି, ମଇଳା ପାଣି ତ ଭୂତଳ ଜଳକୁ ନଷ୍ଟ କରିଛି। ପାଖାପାଖି ହେବ 15ଟି ବୋରିଂ, 15ଟି ବୋରିଂ ନଷ୍ଟ ଯାଏ। ପ୍ରାୟ ଗୋଟେ ଗୋଟେ ବୋରିଂରେ ପ୍ରାୟ 1.5 ଲକ୍ଷ ଲେଖା ଖର୍ଚ୍ଚ ହୁଏ ଏବଂ ସେଇ ବୋରିଂର ଜଳ ପିଇକି ଆମେ ପ୍ରାୟ 15ଟି ପରିବାର ପେଟ ଇନଫେକ୍ସନ୍ ରହିଛି, ଅଲରେଡ଼ି ଟ୍ରିଟମେଣ୍ଟ ବି ହେଉଛନ୍ତି ଡକ୍ଟରଙ୍କ ପାଖରେ ଅଲରେଡ଼ି। ମୁଁ ବି ତା ଦେହରୁ ଜଣେ। ତା ସହିତ ଏଠି ପାଣି ପିଇବା, ବୋରିଂ ପାଣି ପିଇବା ପୁରା ଅସମ୍ଭବ, ମାନେ ଯେଉଁ ପିଇବା ଅନୁପଯୁକ୍ତ। ଆଉ ଯେଉଁ ପିଏଚ୍ଡି ପାଣି ରହିଲା, ପିଏଚ୍ଡି ପାଣି ଏ ମଧ୍ୟ ଏ ଡ୍ରେନ୍ ଭିତର ଦେଇକି ଆସିଛି ପାଇପ୍, ଯାହାଫଳରେ ସେ ପାଣି ବି
ସମସ୍ୟା ଆସୁଛି, ସେ ସମସ୍ୟା ପାଇଁ ଯେତେବେଳେ ଆପଣ ଅଭିଯୋଗ କରିଥିଲେ କି?
ଅଭିଯୋଗ କରାଯାଇଛି।
କାହା ପାଖରେ କରିଥିଲେ?
କର୍ପୋରେଟରଙ୍କୁ କୁହାଯାଇଛି, ତା ସହିତ ବିଏମ୍ସିରେ କୁହାଯାଇଛି, ବିଏମ୍ସି କମିଶନରକୁ ଜଣାଯାଇଛି, ବିଏମ୍ସି ଜୋନାଲ କମିଶନରକୁ ଜଣାଯାଇଛି। ଏତେ ଜଣେଇଲା ପରେ ବି ଫଳ ଶୂନ। ଏଇଭଳି ପ୍ରାୟ ବର୍ଷେ ହେଲା ଆମେ ଏମିତି ହଇରାଣ ଭୋଗୁଛୁ ଏବଂ ପାଣି ପ୍ରାୟ 6 ମାସ ହେଲା ବୋରିଂ ପାଣି ପିଇବା ଅନୁପଯୁକ୍ତ।
ଦୁର୍ଗନ୍ଧ ମଧ୍ୟ।
ଦୁର୍ଗନ୍ଧ ମଧ୍ୟ ହେଉଛି।
କ'ଣ ଆର କ'ଣ ସମାଧାନ ଆପଣ ଚାହୁଁଛନ୍ତି?
ଏବଂ ତୁରନ୍ତ କରାଯାଉ, ତୁରନ୍ତ ୟାର ପଦକ୍ଷେପ ନେଇ କରାଯାଉ। ଏବଂ ସାହି ଭିତରେ ଯେଉଁ ରହିଛି ସ୍ୱେରେଜ ଲାଇନ୍, ସ୍ୱେରେଜ ଲାଇନ୍ ଆସିକି ମଇଳା ଦିଗ ଗୋଟେ ଜାଗାରେ ପଏଣ୍ଟ ଷ୍ଟକ୍ ରହୁଛି, ତାକୁ ବି ନିଷ୍କାସନ କରାଯାଉ ନାହିଁ। ଯେଉଁ ନିଷ୍କାସନ କରୁଛି, ସେ ପାଣି ବି ମଧ୍ୟ ଭୂତଳ ସହିତ ମିଶିକି ବୋରିଂକୁ ନଷ୍ଟ କରୁଛି।
ଗୋଟେ ଦେଖୁଥିବେ, ଗୋଟେ ପଟେ କାମ ମଧ୍ୟ ଚାଲିଛି। ଏପଟର ଦୃଶ୍ୟ ମୁଁ ଦେଖିବା ପାଇଁ ଚାହିଁବି, ମୋ ସହଯୋଗୀ ଦେଖେଇବେ ଯେ ଗୋଟିଏ ପଟେ କାମ ଚାଲିଛି, ଅନ୍ୟପଟେ ଆଉ କିଛି ଦିନ ପରେ ଏ ସମସ୍ୟାର ସମାଧାନ ହେଇଯିବ ବୋଲି ଆପଣ ଆଶା ରଖୁଛନ୍ତି କି?
ନା, କିଛି ଦିନ ପରେ ସମାଧାନ। ଇଏ ପ୍ରାୟ ତ ବର୍ଷେ ହେଲା ଚାଲିଛି, ଆଉ କେତେ ଅଳ୍ପ ଦିନ ଭିତରେ ସମାଧାନ ହେବ ବୋଲି ଆମେ କେମିତି ଜାଣିବୁ?
ସ୍ଥାନୀୟ ଲୋକମାନେ ଯେଉଁମାନେ ରହିଛନ୍ତି, ସେମାନଙ୍କର ମଧ୍ୟ ସମସ୍ୟା ରହିଛି।
ସମସ୍ୟା ରହିଛି, ପ୍ରାୟତଃ ଏପଟେ 15ଟା ଫ୍ୟାମିଲି।
ନିଶ୍ଚିତ ରୂପେ ଦେଖୁଥିଲେ, ପାଖାପାଖି ଏ ବେହେରା ସାହିରେ ଥିବା 15ଟି ପରିବାର ଏଭଳି ହନ୍ତସନ୍ତ ହେଉଛନ୍ତି ଏବଂ ଯେଉଁଭଳି ଭାବେ ଡ୍ରେନ୍ର କାମ ହୋଇପାରୁନାହିଁ ଏବଂ ସ୍ୱରାଜ ଲାଇନ୍ ଜାମ୍ ହେଉଛି, ଯେଉଁଥିରେ ଡ୍ରେନ୍ର ପାଣି ସହିତ ସ୍ୱରାଜ ପାଣି ମିଶୁଛି ଏବଂ ବୋରିଂ ଯେଉଁ 15ଟି ବୋରିଂ କରାଯାଇଛି, ପାଖାପାଖି ଗୋଟିଏ ବୋରିଂ ପିଛା ଯେତେବେଳେ 1.5ରୁ 2 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି, ଟଙ୍କା ତ ଖର୍ଚ୍ଚ ହେଉଛି, କିନ୍ତୁ ଟଙ୍କା ଖର୍ଚ୍ଚ ବାଦ ଲୋକେ ରୋଗରେ ପଡ଼ୁଛନ୍ତି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହା ଅଭିଯୋଗ କରିଛନ୍ତି ବେହେରା ସାହିର ଜଣେ ସ୍ଥାନୀୟ ବାସିନ୍ଦା, ଆଇନଜୀବୀ ଯେଉଁ ଅଭିଯୋଗ ଆଣିଛନ୍ତି। ଆପଣ ସିଧାସଳଖ ଦେଖୁଥିବେ, ଆହୁରି ସ୍ଥାନୀୟ ଲୋକ ଅଛନ୍ତି, ଯେଉଁଠିକି ଇଏ ବର୍ତ୍ତମାନ ଆପଣ ସମସ୍ୟା ଦେଖିବା ପାଇଁ ଚାହିଁବି ଯେ କିଭଳି ଯେଉଁ ଡ୍ରେନେଜର ସମସ୍ୟା ରହିଛି, ତାର ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି। ମୋ ସହଯୋଗୀ ଆପଣଙ୍କୁ ଦେଖାଇବେ। ଇଏ ହେଉଛି ସେଇ ଭଙ୍ଗା ଡ୍ରେନ୍, ଯେଉଁଠିକି ଘର ପାର୍ଶ୍ୱକୁ ଲାଗିକି ରହିଛି, ଯେଉଁଠିକି ବୋରିଂ ଖୋଳାଯାଇଛି। ସେଇ ବୋରିଂ ପାଣିରେ ଇଏ ଅପରିଷ୍କାର ପାଣି ମିଶୁଛି ବା ଦୂଷିତ ପାଣି ମିଶିବା ଫଳରେ କେଉଁଠି ନା କେଉଁଠି ରୋଗରେ ଲୋକ ଆକ୍ରାନ୍ତ ହେଉଥିବା ମଧ୍ୟ ଚିତ୍ର ସାମ୍ନାକୁ ଆସିଛି। ଏବଂ ପୂର୍ବରୁ ବିଏମ୍ସି ଏବଂ ଯେତେବେଳେ ୱାର୍ଡ଼ ମେମ୍ବରକୁ ଜଣାଗଲାଣି, କର୍ପୋରେଟରକୁ ଜଣାଗଲାଣି, ତାପରେ ମଧ୍ୟ କୌଣସି ଠୋସ୍ ପଦକ୍ଷେପ ନିଆଯାଇନି। ତେବେ ୟା ପରେ କେବେ ସମାଧାନ ହେଉଛି ଏବଂ କେବେ ବେହେରା ସାହିର ଡ୍ରେନ୍ ସମସ୍ୟା ଦୂରୀକରଣ ହେଉଛି, ତାପରେ ଏବେ ସଭିଙ୍କ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।